Reporters Today, Odisha's fastest growing web news channel.
Subarnapur ଜିଲ୍ଲାରେ ଦିନକୁ ଦିନ ତାପମାତ୍ରା ବଢ଼ିବା ଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 10 ଘଣ୍ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଥିବା ବେଳେ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ଗତ 2 ଦିନ ଧରି ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ଭଳି ଗରମ ହେଉଛି। ଟାଣ ଖରାରେ ଲୋକମାନେ କିଏ ଦହିବରା ଖାଉଛି ତ କିଏ ଆଖୁରସ ପିଉଛନ୍ତି। କିନ୍ତୁ ପୌର ପରିଷଦ ତରଫରୁ ସୋନପୁର ସହରରେ ଯେଉଁ ଜଳ ପ୍ରକଳ୍ପ ଖୋଲିଛନ୍ତି, ଥଣ୍ଡା ପାଣି ସ୍ଥାନରେ ଗରମ ପାଣି ମିଳୁଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଖରା ବର୍ତ୍ତମାନ 42 40 ଡିଗ୍ରୀ ହେଇସାରିଲାନ। ଜୀବ ମାନେ ଜୀବନ ମାନେ ଭାରି ଦୁର୍ବିସହ ହେଇଗଲାନ। ଦିନୁ ଦିନକେ ତ ଖରା ବଢ଼ବା, ଦିନୁ ଦିନକେ ଟେମ୍ପରେଚର୍ ବଢ଼ବା। ଆଉ ସୋନପୁରରେ ଟେମ୍ପରେଚର୍ ଅଧିକା ଅଧିକା ବଢ଼ବାର୍ ଲାଗି ବର୍ତ୍ତମାନ ଆମେ ଗୋଟେ ଚିନ୍ତାର ବିଷୟ ହେଇଯାଇଛେ। ସେଟା ହେଉଛି, ଏଡ଼େ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ର, କିନ୍ତୁ ଗଛ ଅବାଧ କଟା ହେଉଛି। ଘରମାନଙ୍କୁ ବର୍ତ୍ତମାନ ଗଛ ପ୍ରବଳ ଲଗାବାକେ ପଡ଼ବା ଏବଂ ମହାନଦୀ ପାଣି ଯେନ୍ ବୋହି ଯାଉଛି, ଛୋଟ ଛୋଟ ବ୍ୟାରେଜ୍ କରିକିରି ଆମକୁ ମହାନଦୀ ପାଣିକେ ଷ୍ଟକ୍ ରଖବାକେ ପଡ଼ବା। ତାର କାରଣ ହେଉଛି, ମହାନଦୀରୁ ୱେଭ୍ ଆସିକିରି ବାଲିରୁ ଏବଂ ପଥରରୁ ଆହୁରି ଉତ୍ତପ୍ତ ହେଇଯାଉଛେ ସହର। ଆମେ ଶାନ୍ତିରେ ରହିବାର୍ ଲାଗି ହେଲେ ଏ ଯୁଡ଼େ ଜିନିଷ, ଗଛ ପ୍ରଚୁର ଲଗାଯିବା, ମହାନଦୀ ପାଣି ବଞ୍ଚାଯିବା। ଏତ୍କି ହେଲେ ସୋନପୁର ଆଗାମୀ ଦିନକେ ଗୋଟେ ସୁନ୍ଦର ସହର ହେଇପାରବା, ସୁନ୍ଦର ପର୍ଯ୍ୟଟନ କ୍ଷେତ୍ରଟେ ବି ହେଇପାରବା।
ପ୍ରଚଣ୍ଡ ପ୍ରଭାବ ହେତୁରୁ ସୋନପୁରରେ ବର୍ତ୍ତମାନ 40 ଡିଗ୍ରୀ ଟପିଗଲାଣି। ଜନଜୀବନ ପୁରା ଅସ୍ତବ୍ୟସ୍ତ। ଲୋକ ପାଣି ଟୋପାଏ ଲାଗି ହନ୍ତସନ୍ତ ହେଉଛନ୍ତି। କିନ୍ତୁ ସୋନପୁର ପୌର ପରିଷଦର ଯେତେକ ଥଣ୍ଡା ପାନୀୟ ଜଳ ସେଣ୍ଟର ଗୁଡ଼ାକ ଖୋଲିଛନ୍ତି, ସେଠି ସବୁ ଗରମ ପାଣି ବାହାରୁଛି। କର୍ତ୍ତୃପକ୍ଷଙ୍କୁ କହିଲେ ମଧ୍ୟ ଉଦାସୀନ ମନୋଭାବ ତାଙ୍କର। ଏବଂ ସୋନପୁର ଟାଉନକୁ ୱାଟର ସପ୍ଲାଏର ଦୁଇ ବେଳା ଦେବା କଥା, କିନ୍ତୁ ବର୍ତ୍ତମାନ ସେ ଗୋଟେ ବେଳା ଦେଇକିରି, ଦୁଇ ବେଳା ଦେବାର କଥା, କିନ୍ତୁ ଗୋଟେ ବେଳା ଦେଉଛନ୍ତି। ଲୋକଙ୍କର ପାଣିର ବହୁତ କଷ୍ଟ ଅଛି।
ସୁବର୍ଣ୍ଣପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।